ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ଜମାରୁ ବି ଭଲ ନାହିଁ, କାରଣ ମୋତେ ଥଣ୍ଡା ହେଇଯାଇଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ମଧ୍ୟ ସବୁବେଳେ ଥାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମିନୁର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିଦେବା, ଜମାରୁ ବି ଲେଟ୍ କରିବେନି। ଦେଖନ୍ତୁ ସାଙ୍ଗମାନେ, ମୋ ମୁହଁଟା ପୁରା ଫୁଲି ଯାଇଛି ପୁରା ଥଣ୍ଡାରୁ, ଆଉ ଥଣ୍ଡା ଟିକେ ମୋତେ ହେଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଜି ହେଉଛି ରବିବାର, ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି କି ଆମର ଖୁଦୁରୁକୁଣୀ ଓଷା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପୁରା ସଜବାଜ ହେଇସାରିଲିଣି। ସକାଳୁ ଉଠିକି ମୋ କାମ ସାରିକି, ଗାଧେଇ ପାଧେଇକି ପୁରା ସଜବାଜ ହେଇସାରିଲିଣି। ଠାକୁର ପୂଜା କରିନି, ଠାକୁର ପୂଜା କରିବି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଠାକୁର ପୂଜା କରିବା ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ଆଜି ଯେହେତୁ ସଂକ୍ରାନ୍ତି, ଆଜି ଖୁଦୁରୁକୁଣୀ ଓଷା, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଆମର ତ ଖୁଦୁରୁକୁଣୀ ଓଷା ନାହିଁ, ଆଉ ଆଜି ଯେହେତୁ ସଂକ୍ରାନ୍ତି, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଦେଖୁଛି। ଫାଷ୍ଟ ଷ୍ଟାର୍ଟ କରୁଛି ମୋ ଠାକୁର ପୂଜା କତିରୁ। ଠାକୁର ପୂଜାରେ ମୁଁ କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବେ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜମାରୁ ଲେଟ୍ କରନ୍ତୁନି, କାରଣ ଲେଟ୍ କରିଦେଲେ ଭିଡ଼ିଓ ପଳେଇବ। ଆଉ ସ୍କିପ୍ କରିବେନି ଜମାରୁ, ଭିଡ଼ିଓ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ଠାକୁର ପୂଜା ପର୍ଯ୍ୟନ୍ତ ହେଇନାହାନ୍ତି। ଠାକୁର ପୂଜା ଚାଲନ୍ତୁ କରିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସଂକ୍ରାନ୍ତିରେ ଆଜି ଠାକୁର ପୂଜାଟା ଟିକେ ଶୀଘ୍ର କରିଦେବା। ଚାଲନ୍ତୁ ଠାକୁରଟା ପୂଜା କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଠାକୁର ପୂଜା ପୁରା ସରିଗଲାଣି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଠାକୁର ଆଜି କେମିତି ଦେଖାଯାଉଛନ୍ତି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆଜି ଅଳ୍ପ କନିଆରି ଫୁଟିଥିଲା, ମାନେ କନିଆରି ଫୁଟିଥିଲା, ତାକୁ କିଏ ବୋଧେ ନେଇଯାଇଛି କ'ଣ। ଦେଖନ୍ତୁ ସାଙ୍ଗମାନେ, ମୋ ଠାକୁର ଆଜି କେମିତି ଦେଖାଯାଉଛନ୍ତି। ଠାକୁର ପୂଜା, ତୁଳସୀ ପୂଜା ପୁରା ସବୁ ସରିଗଲାଣି। ଆଉ ଦେଖନ୍ତୁ ସଂକ୍ରାନ୍ତିରେ ଠାକୁର ମାନେ କେମିତି ଦେଖାଯାଉଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ମୋ ଠାକୁର କେମିତି ଲାଗୁଛନ୍ତି ନିହାତି ଗୋଟେ ଠାକୁରଙ୍କ ପାଇଁ କମେଣ୍ଟ କରନ୍ତୁ, ମୋ ପାଇଁ ନହେଲା ନାହିଁ, ଠାକୁରଙ୍କ ପାଇଁ ନିହାତି କମେଣ୍ଟ କରନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଠାକୁର। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ତ ଠାକୁର ପୂଜା କାମ ସରିଗଲାଣି ଆମର, ଆଉ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି ଆଜି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଠାକୁର ପୂଜା ଗେଟ୍ ଉପରେ ଥିଲି। ଠାକୁର ପୂଜା ତ ସରିଗଲାଣି। ଚାଲନ୍ତୁ ଏବେ ଚାହା ବସେଇବା। ମିଶ୍ରା ଆମର ଶୋଇଛନ୍ତି, ଉଠିଲେ ଚାହା ପିଇବେ। ଚାଲନ୍ତୁ ଚାହା ବସେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚାହା ବସେଇ ଦେଇଥିଲି, ଆଉ ମିଶ୍ର ବାବୁ ଆମର ପିଇବେ ଚାହା ହେଇସାରିଲେ। ଟିକେ କମେଇଦେବା, ସେ ତାର ଫୁଟୁ ଚାହାଟା। ଚାଲନ୍ତୁ ସାଙ୍ଗମାନେ, ଚୁଡ଼ା ଆମର କାଲି ଆସିଥିଲା, ଆଉ ତାକୁ ଟିକେ ଚଲେଇକି ଡବାରେ ରଖିଦେବା। ଚାଲନ୍ତୁ, ଚାହାଟା ତାର ଫୁଟୁଛି, ଫୁଟୁଥାଉ। ଫୁଟି ସାରିଲେ ତାପରେ ସିଆଡ଼ୁ ବି ଚୁଡ଼ା ଚଲାଟା ସରିଯାଇଥିବ। ତାକୁ ଟିକେ ଚଲେଇକି ନ ରଖିଲେ ଯେଉଁ ମାନେ ତୁଷ ରହିଯାଉଛି ତା ଦେହରେ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଚୁଡ଼ା କିଲେଟା କାଲି ଆସିଥିଲା, ସେ ନ ଚଲେଇକି ଡବାରେ ନ ପଇଲେ ଖାଇଲା ବେଳକୁ ମାନେ ଯେଉଁ ଧାନ ତୋଷ ଥାଏ, ସବୁ ଛୋଟ ଛୋଟ ଧାନ ରହିଯାଉଛି, ତ ସେ ନେଇ ଚଲେଇକି ତାକୁ ରଖିବା। ଚାଲ ଦେଖନ୍ତୁ ସାଙ୍ଗମାନେ, କେତେ ତୋଷ ମାନେ ବାହାରୁଛି, ଟିକେ ଦେଖନ୍ତୁ। ନ ଚଲେଇକି ରଖିଲେ ଏମିତି ତୋଷ ବାହାରିବ, ଆଉ ଖାଇଲା ବେଳେ ଟିକେ ଭାରି ଖରାପ ଲାଗିବ ପାଟିକୁ। ସେଥିପାଇଁ ତାକୁ ଚଲେଇ ଦେଇକି ଆମେ ଏଇ ଡବାରେ ପୁରେଇଦେବା। ଦେଖନ୍ତୁ ସାଙ୍ଗମାନେ, କିଲେ ଚୁଡ଼ାର କେତେ ତୁଷ ବାହାରିଲା। ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଧାନ ସବୁ ଖାଇଲା ବେଳେ ଯେଉଁ ତଣ୍ଟିରେ ଲାଗିଲେ ବହୁତ ହି କଷ୍ଟ ହୁଏ। ଦେଖନ୍ତୁ, ମୁଁ ସେଥିପାଇଁ ଯେତେବେଳେ ଆମର ବି ଚୁଡ଼ା ଆସେ, ମୁଁ ତାକୁ ଏମିତି ଚଲେଇକି ତାପରେ ଏମିତି ଡବାରେ ପୁରାଏ। ଦେଖନ୍ତୁ, ମୋର କିଲେ ଚୁଡ଼ା ପୁରା ଡବାରେ ଭର୍ତ୍ତି ହେଇଗଲା। କେତେ ତୁଷ ବାହାରିଛି ଦେଖନ୍ତୁ। ଗୋଟେ କିଲୋ ଚୁଡ଼ାରେ ମାନେ ପାଖାପାଖି 50 କି 100 ଗ୍ରାମ ହବ ଖାଲି ତୁଷ ବାହାରିଛି। ଏତିକି ତୁଷ। ମାନେ ଚା ଆମର ପୁରା ଫୁଟି ଯାଇଛି। ଚାଲନ୍ତୁ ଏବେ ଛାଣି ଦେଇଥାଉ। ମିଶ୍ର ବାବୁ ଆମର ଉଠିକି ପୁରା ରେଡ଼ି ହେଇ ବସିସାରିଲେଣି ଚାହା ପିଇବା ପାଇଁ।
ଏଇ ଚାଟା ଏବେ ଛାଣିଦେବା, ଛାଣି ଦେଇ ଆସିବା। ଦେଖନ୍ତୁ, ଗ୍ୟାସ୍ ଟିକେ ବନ୍ଦ। ନିଅ। ସାଉଣ୍ଡ କମ୍ ଶୁଭୁଛି, ଆଉ ଟିକେ ଜୋରସୋର ସାଉଣ୍ଡ ଦିଅ। ଆଣିବ ମନ୍ଦିରରୁ ଖାଇବା ନା ରୋଷେଇ ହବ? ସାଙ୍ଗମାନେ, ଆଜି ରୋଷେଇ ବନ୍ଦ, କାରଣ ଆମର ଆଜି ସଂକ୍ରାନ୍ତି ଯେହେତୁ ଆଜି ମନ୍ଦିରରୁ ଖାଇବା ଆସିବ, ଆମର ମିଲି ଆସିବ ମନ୍ଦିରରୁ, ସେଥିପାଇଁ ଆଜି ରୋଷେଇବାସ ଆଉ କିଛି ହବନି। ମିଶ୍ର ବାବୁ ଚାହା ପିଉଛନ୍ତି, ଚାହା ପିଇ ସାରିଲେ ଗାଧେଇବେ, ଗାଧେଇକି ଯିବେ 12:30 1ଟା ବେଳକୁ ଆଣିବାକୁ ଖାଇବାକୁ। ମନ୍ଦିରରୁ ଆମ ଖାଇବା ଆସିବ ଆଜି। ସାଙ୍ଗମାନେ, ଆମର ମନ୍ଦିରରୁ ମିଲ୍ ଆସିଯାଇଛି। ଚାଲନ୍ତୁ, ମୁଁ ଏକୁ ଖୋଲିବି, ଦେଖିବା କ'ଣ କ'ଣ ଦେଇଛନ୍ତି ତା ଦେହରେ, ଆଉ ମିଲ୍ରେ ସବୁ କ'ଣ କ'ଣ ଅଛି, କି କି ଆଇଟମ୍ ଅଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇଟା ଥାଳି ନେଇ ଆସିଛି, ଗୋଟେ ହେଲା ମିଶ୍ର ବାବୁଙ୍କର, ଗୋଟେ ମୋର। ମନ୍ଦିରରୁ କ'ଣ ମିଲ୍ ଆସିଛି ଖୋଲୁଛି, ଆପଣମାନେ ଦେଖିବେ କ'ଣ କ'ଣ ଆଇଟମ୍ଟା ଆସିଛି, ମିଲ୍ ଦେଇଛି। ଏଇଟା ହେଲା ଅରୁଆ ଭାତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏକୁ ସବୁ ଖୋଲି ଦେଇଛି। ମାନେ ଭାତ ଆସିଛି ଦେଢ଼ଟା ଭାତ, ମାନେ ଗୋଟେ ଆଉ ଏଇଟା ହାଫ୍, ଦେଢ଼ଟା ଭାତ ବୋଧେ ନା ଦୁଇଟା ଭାତ? ଦେଢ଼ଟା ନା ଦେଢ଼ଟା ଭାତ। ସେ ତାଟିଆଟା ଧୋଇ ଜଣା ଧୋଇ ଜଣା ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏକୁ ଉଜାଡ଼ିଲେ ଜଣାପଡ଼ିବ କ'ଣ। ଆଜି କ୍ଷୀରି, ଯେହେତୁ ସଂକ୍ରାନ୍ତି, କ୍ଷୀରି ବି ଦିଆହେଇଛି। ଗୋଟେ ମିଲ୍ ଆଣିବ ଆଉ କ'ଣ ତମକୁ ଦେବେ? ଆମର ଏଇ ଗୋଟେ ମିଲ୍ ଆସିଛି, କେବଳ ଭାତଟା ହାଫ୍ ଆସିଛି। ଇଏ ଫୁଲ୍ ଭାତ, ଇଏ ହାଫ୍ ଭାତ, ଆଉ ଏ ସବୁ ଗୋଟାଏ ମିଲ୍ ଆସିଛି। ଏତିକି ତ ବଳିବ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଆଇଟମ୍ ଦେଇଛି। ଅରୁଆ ଭାତ ଦେଇଛି, ଇଏ ଡାଲମା ଦେଇଛି। ଡାଲମା ବଳିଲା ବୋଲି ମୁଁ ଏଠି ମିଶ୍ର ବାବୁଙ୍କ ଥାଳିରେ ଢାଳି ଦେଇଛି। ଇଏ ଶାଗ ଦେଇଛି, ଆଉ ଏଇଟା ହେଲା ଓଉ ଖଟା। ବର୍ତ୍ତମାନ ସବୁଆଡ଼େ ଚାଲିଛି ଓଉ ଖଟାଟା। ଏଇଟା ଆମର କ୍ଷୀରି, ଆଉ ଏଇଟା ଗୋଟେ ମିକ୍ସଚର୍, ଆଉ ଏଇଟା ଆମର ଘର, ଏଇଟା ଘରେ କରିଛି ମୁଁ, କରିଛି ମାନେ ଥିଲା ଫ୍ରିଜରେ, ତାକୁ ଆଣିଛି। କଞ୍ଚା ଲଙ୍କା, ଲୁଣ, କାକୁଡ଼ି ଆଉ ଦହି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଖାଇବା କେମିତି କ'ଣ ଲାଗୁଛି। ଆଜି ସଂକ୍ରାନ୍ତିରେ ଆମର ଏମିତି ଖାଇବା ହେଇଛି। ମିଶ୍ର ବାବୁ ତାଙ୍କର ଖାଇଲେଣି। ଶାଗ ଟିକେ ଖାଇବା କେମିତି ଲାଗୁଛି? ଭଲ ଲାଗୁଛି, ଶାଗ ମୁଗ ହେଇଛି। ବାକି ଆମର ମିକ୍ସଚରଟା ପୋଟଳ ଫୋଟଳ ପଡ଼ିକି ହେଇଛି। ଡାଲମା ପୁରା ଏତେ ସାରା ଦେଖନ୍ତୁ, ଡାଲମା ପୁରା ବହଳିଆ ଡାଲମା ଅଛି, ଗରମ ବି ଅଛି। ସାଙ୍ଗମାନେ, ଆମର ତ ସଂକ୍ରାନ୍ତିରେ ଖାଇବା ହେଇଛି। ଆପଣମାନେ କ'ଣ କ'ଣ ଖାଇଛନ୍ତି ସଂକ୍ରାନ୍ତିରେ ଆଜି? ଆପଣମାନଙ୍କ ଘରେ କ'ଣ କ'ଣ ଆଇଟମ୍ ସବୁ ହେଇଛି, ନିହାତି କମେଣ୍ଟରେ କହିବେ। ଆଉ କେଉଁମାନଙ୍କୁ ଏମିତି ମନ୍ଦିର ପ୍ରସାଦ ପସନ୍ଦ, ମୋତେ ନିହାତି କମେଣ୍ଟରେ କହିବେ। ମିଶ୍ର ବାବୁଙ୍କୁ ଆମର ବହୁତ ହି ପସନ୍ଦ ମନ୍ଦିର ପ୍ରସାଦ। ଯେହେତୁ ଆମେ ସଂକ୍ରାନ୍ତିରେ ଅରୁଆ ଖାଉ, ସେଥିପାଇଁ ମନ୍ଦିରରୁ ନେଇ ଆସିଲୁ ଆଜି। ଆଉ ଗୋଟେ ଲଙ୍କା ପକେଇବା, ଲଙ୍କାଟା ହେଇନି। ସାଙ୍ଗମାନେ, ଇଏ ହେଲା କାକୁଡ଼ି ଦହି, ପୁରା ପାଗ ହେଉଛି।
ମାନେ ଯେହେତୁ ମୋତେ ଥଣ୍ଡାଟା ପ୍ରବଳ ହେଇଯାଇଛି, ସେଥିପାଇଁ ମୁଣ୍ଡ ବିନ୍ଧୁଛି, କିଛି ଖାଇବାକୁ ଇଚ୍ଛା ହେଉନି। ଯେହେତୁ ମନ୍ଦିରରୁ କିଣା ହେଇକି ଆସିଛି ଖାଇବା, ଖାଇବାକୁ ତ ପଡ଼ିବ। ତେଣୁ ସେଥିପାଇଁ ମୁଁ ଦହି ପାଗ କଲି, ପାଟିକି ଟିକେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମିଶ୍ର ବାବୁଙ୍କର ଏଠି ଖାଇବା ଅଧା ହେଇସାରିଲାଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା, ଗରମ ଗରମ ସବୁ ବି ଅଛି।
ଆମେ ତ ଖାଇଲୁ, ଆପଣମାନେ ଖାଆନ୍ତୁ।
ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।